Welcome to Masters India. ମୁଁ ମଧୁସୂଦନ। ଭିଡ଼ିଓରେ ସୋଲାର ସିଷ୍ଟମ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ସୁନ୍ଦର ପୃଥିବୀ, ଆମର ମା ପୃଥିବୀ, ଆମ ପୃଥିବୀ ଯେଉଁଠି ଆମେ ଜନ୍ମ ନେଇଛେ ଆଉ ଆମର ସମସ୍ତ ସମୟ ମଧ୍ୟ ଆମେ କାଟିବା, ଯେଉଁଠି ଦେଶ ଦେଶ ମଧ୍ୟରେ ଆମେ ଯୁଦ୍ଧ ଦେଖିଛେ, ଦଙ୍ଗା, ରାଜନୈତିକ ହିଂସା ଏବଂ ପ୍ରକୃତିର ସୁନ୍ଦର ଦୃଶ୍ୟ ବି ଆମେ ଅନୁଭବ କରିଛେ। ଆମେ ଦେଖୁଛେ, ଅନୁଭବ କରୁଛେ କେବଳ ଏ ପୃଥିବୀ ପାଇଁ, ଯେଉଁଠି ଆମର ରାଜା ମହାରାଜାମାନେ ଶାସନ କରୁଥିଲେ। ଏବଂ ଆମେ ଅତୀତକୁ ଗଲେ ଦେଖିବା, ମହାଭାରତ, ରାମାୟଣ ପରି ପୌରାଣିକ ଯୁଦ୍ଧ ମଧ୍ୟ ଘଟିଯାଇଛି। ଆମର ସଭ୍ୟତା, ସଂସ୍କୃତି ଓ ଭାଷା ସବୁର ସାକ୍ଷୀ ହେଉଛି ଏ ପୃଥିବୀ। ତେବେ ପୃଥିବୀ ଏତେ ବଡ଼, ବହୁତ ବଡ଼ ଆମର ଏ ପୃଥିବୀ, କିନ୍ତୁ ସୌରଜଗତ ତୁଳନାରେ ଏ ପୃଥିବୀ ବହୁତ ଛୋଟ, ବହୁତ ଛୋଟ। ପୁନଶ୍ଚ ଆମେ ସୌରଜଗତ ମିଲ୍କି we galaxy ସହିତ ତୁଳନା କରିବା, ତାହେଲେ ଆମର ଏ ସୌରଜଗତ ମିଲ୍କି we galaxy ଠାରୁ ମଧ୍ୟ ଅତି କ୍ଷୁଦ୍ର ଅଂଶ, ଅତି ଛୋଟ ଅଂଶ। ସେହିପରି ମିଲ୍କି we ଗ୍ୟାଲେକ୍ସିକୁ ଯଦି ଆମେ ଲେନିଆକିଆ ସୁପର କ୍ଲଷ୍ଟର ସହିତ ତୁଳନା କରିବା, ତାହେଲେ ଲେନିଆକିଆ ସୁପର କ୍ଲଷ୍ଟର ତୁଳନାରେ ଆମର ଏ ମିଲ୍କି we galaxy ମଧ୍ୟ ଅତି ଛୋଟ ଅଂଶ ହେବ। କାରଣ ଲେନିଆକିଆ 92 କୋଟି ଲାଇଟ୍ ଇୟର ଜାଗାରେ ବିସ୍ତାର ହେଉଛି, ଯାହାକି ମିଲ୍କି we galaxy ଠାରୁ ପ୍ରାୟ 1 ଲକ୍ଷ ଗୁଣା ଅଧିକା ଏବଂ ଏଥିରେ 10 ଲକ୍ଷ ଗ୍ୟାଲେକ୍ସି ରହିପାରିବେ। ସେହିପରି ଅନେକ କ୍ଲଷ୍ଟର, ସୁପର କ୍ଲଷ୍ଟର ଗ୍ୟାଲେକ୍ସିକୁ ନେଇକରି ଆମର ଏ ଦୃଶ୍ୟମାନ ବ୍ରହ୍ମାଣ୍ଡ ବା ଅବଜର୍ଭେବଲ୍ ୟୁନିଭର୍ସ ଗଠିତ। ଦେଖନ୍ତୁ, ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିବ, ଏ ଦୃଶ୍ୟମାନ ବ୍ରହ୍ମାଣ୍ଡ ତେବେ କେମିତି ସୃଷ୍ଟି ହେଲା? ତେବେ ଆପଣଙ୍କୁ କହିବାକୁ ଚାହୁଁଛି କି ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚ ଅନୁଯାୟୀ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଉପରେ କିଛି ଥିଓରି ଅଛି। ସେଥିମଧ୍ୟରୁ ବିଗ୍ ବ୍ୟାଙ୍ଗ ଥିଓରିକୁ ସଠିକ୍ ତାର ମାନ ହିସାବରେ ତାକୁ ଗ୍ରହଣ କରାଯାଇଛି। 13.4 ବିଲିୟନ୍ସ ବା 1340 କୋଟି ବର୍ଷ ତଳେ ସିଙ୍ଗୁଲାରିଟି ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି ବୋଲି ଆମେ ଅନୁମାନ କରୁଛେ ବା ଆମର ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଦେଖନ୍ତୁ, ଏଇ ସିଙ୍ଗୁଲାରିଟି ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ଫଳରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆସ୍ତେ ଆସ୍ତେ ବିସ୍ତାର ହୋଇ ଚାଲିଛି, ଯାହାକି ଏବେ ମଧ୍ୟ ଏହା ବିସ୍ତାର ହୋଇ ଚାଲିଛି। ସେଥିମଧ୍ୟରୁ ଆମର ସୂର୍ଯ୍ୟ, ଯାହାକି 4.5 ବିଲିୟନ ବା 450 କୋଟି ବର୍ଷ ତଳେ ସୃଷ୍ଟି ହୋଇଥିଲା, ସେ ପୁଣି ଏକ ନେହୁଲାରୁ। ନେହୁଲା ମାନେ କସ୍ମିକ୍ ଡଷ୍ଟ ବା ମହାଜାଗତିକ ଧୂଳି ଆଉ ବହୁତ ସାରା ଗ୍ୟାସ୍ ଦ୍ୱାରା ଏହା ହୋଇଥାଏ। ସେହିପରି ଗ୍ୟାସ୍ କିଛି ମହାଜାଗତିକ ଶକ୍ତି ଦ୍ୱାରା ଘୁରିବାକୁ ଲାଗିଲା। ସେଇ ଗ୍ୟାସ୍ କିଛି ମହାଜାଗତିକ ଶକ୍ତି ଦ୍ୱାରା ଘୁରିବାକୁ ଲାଗିଲା। ସେଥିମଧ୍ୟରେ ଥିବା ହିଲିୟମ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍କୁ ନେଇକରି ଏ ସୂର୍ଯ୍ୟ ସୃଷ୍ଟି ହେଲା। ଦେଖନ୍ତୁ, ସୂର୍ଯ୍ୟ ସୃଷ୍ଟି ହେବା ପରେ କିଛି ତଥ୍ୟ ଅଛି, ଆଉ ଯେଉଁ ଆମର ସବୁ ଗ୍ରହ ନକ୍ଷତ୍ର ମାନେ ପରବର୍ତ୍ତୀ ସମୟରେ ଆସିଲେ, ତା ଉପରେ କିଛି ମତବାଦ ଅଛି। ତେଣୁ ଗ୍ରହମାନଙ୍କ ସୃଷ୍ଟିକୁ ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ମତବାଦ ଦେଖିବାକୁ ମିଳେ। ତଥାପି 1900 ମସିହାର ଯେଉଁ ଚାମ୍ବରଲେନ୍ ଆଉ ମଲଡୋନ୍ ଦୁଇ ଆଷ୍ଟ୍ରୋଫିଜିକ୍ସଙ୍କ ମତବାଦକୁ ଠିକ୍ ମନାଯାଉଥିବାରୁ ତାଙ୍କ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟଙ୍କର ସୃଷ୍ଟି ପରେ ସେ ସମୟରେ ଗୋଟିଏ ବୃହତ ନକ୍ଷତ୍ର ସହିତ ସୂର୍ଯ୍ୟର ଧକ୍କା ହୋଇଥିଲା, ଯାହାଫଳରେ ଗ୍ରହମାନଙ୍କର ଉଦ୍ଭବ ହୋଇଥିଲା ବୋଲି ଅନୁମାନ କରାଯାଏ। ସୂର୍ଯ୍ୟ ଓ ଗ୍ରହ କିପରି ସୃଷ୍ଟି ହେଲା ତାହା କଥା ସରିଲା। କଥା ଆସିଲା ପୃଥିବୀର ଜୀବନ କିପରି ସୃଷ୍ଟି ହେଲା, ଯାହାକି ଅନ୍ୟ ଗ୍ରହମାନଙ୍କର ଦେଖିବାକୁ ସାଧାରଣତଃ ମିଳିବ ବା ମିଳେ ନାହିଁ। ଦେଖନ୍ତୁ, ସୂର୍ଯ୍ୟଠାରୁ ପୃଥିବୀ 14 କୋଟି 50 ଲକ୍ଷ କିଲୋମିଟର ଦୂରରେ ରହିଛି, ଯାହାକି ଏଭଳି ଏକ ଦୂରତା ଯେଉଁଠି ପୃଥିବୀକୁ ଜୀବନ ସୃଷ୍ଟି ପାଇଁ ଉପଯୁକ୍ତ ଉତ୍ତାପ ପାଇପାରୁଛି, ଯାହାକି ଅନ୍ୟ କୌଣସି ଗ୍ରହମାନଙ୍କର ଦେଖିବାକୁ ମିଳେ ନାହିଁ। ସେହିପରି ଚନ୍ଦ୍ରଙ୍କର ପୃଥିବୀର ଜୀବନଚକ୍ର ଉପରେ ବହୁତ ପ୍ରଭାବ ପକାଉଛି। ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା 3,84,000 କିଲୋମିଟର କାରଣରୁ ପୃଥିବୀର ଘୂର୍ଣ୍ଣନ ସମୟ 24 ଘଣ୍ଟା ହୋଇଛି। ଯଦି ଚନ୍ଦ୍ର ନଥାନ୍ତେ, ତେବେ ପୃଥିବୀର ସ୍ପିଡ଼ ଅଧିକ ହୋଇଥାନ୍ତା, ମାନେ ଏକ ଦିନ 6 ଘଣ୍ଟାରେ ଶେଷ ହୋଇଥାନ୍ତା, ଅର୍ଥାତ୍ ଦିନ 3 ଘଣ୍ଟା ଓ ରାତି 3 ଘଣ୍ଟା ହୋଇଥାନ୍ତା। ଯାହାଫଳରେ ପୃଥିବୀର ଅଧିକ ଘୁରିବା ଯୋଗୁଁ ସୂର୍ଯ୍ୟଙ୍କ ଉତ୍ତାପକୁ ଠିକ୍ସେ ପାଇନପାରିବା କାରଣରୁ ପୃଥିବୀ ବରଫରେ ପରିଣତ ହୋଇଯାଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଆପଣ ଭାବୁଥିବେ ଚନ୍ଦ୍ର କିପରି ପୃଥିବୀର ଘୁରିବା ସମୟକୁ ବାଲାନ୍ସ କରେ। ଆପଣ ଦେଖନ୍ତୁ, ଆପଣ ନିଜେ ଘୁରିବେ, ଯେତିକି ସ୍ପିଡ଼ରେ ଘୁରିବେ, ଆପଣ ଯଦି ଗୋଟେ କାହାକୁ ଧରିକିରି ଘୁରିବେ ବା କୌଣସି ଗୋଟେ ଓଜନ ବସ୍ତୁକୁ ଧରିକିରି ଘୁରିବେ, ତାହେଲେ ଆପଣଙ୍କ ସ୍ପିଡ଼ ନିଶ୍ଚିତ ଭାବରେ କମ୍ ରହିବ। ଠିକ୍ ସେମିତି ଆପଣ ଜାଣନ୍ତୁ, ପୃଥିବୀର ଉପଗ୍ରହ ହେଉଛି, ଆପଣ ଜାଣିଛନ୍ତି ପୃଥିବୀର ଉପଗ୍ରହ ହେଉଛି ଏ ଚନ୍ଦ୍ର।
ତେଣୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ର ସହିତ ନିଶ୍ଚିନ୍ତ ରହିବ। ଅର୍ଥାତ୍ ପୃଥିବୀ ଏକୁଟିଆ ନ ବୁଲି ଚନ୍ଦ୍ରକୁ ଧରି ବୁଲୁଛି। ଆଉ ଗୋଟେ କଥା, ଚନ୍ଦ୍ରଙ୍କ ପାଇଁ ମଧ୍ୟ ପୃଥିବୀର ଋତୁ ପରିବର୍ତ୍ତନ ହେଉଛି। ଜୁଆର ଭଟ୍ଟା ସହ ସ୍ଥଳଚର ଜଳଚର ପ୍ରାଣୀ ମାନଙ୍କର ଜୀବନ ପାଇଁ ଚନ୍ଦ୍ରର ଭୂମିକା ବହୁତ ଅଧିକା ରହୁଛି। ସୌରଜଗତ ଉପରେ ଆଉ କିଛି ଭିଡ଼ିଓ ନେଇ ମୁଁ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।